ବଜାରରେ ବର୍ତ୍ତମାନ ସୁନା ଦର ଆକାଶ ଛୁଆଁ ହେଇଛି। ଆପଣ ଦେଖିବେ, ହୁ ହୁ ହେଇକି ସୁନା ଦର ବଢୁଛି ଏବଂ ସୁନା 4 ମାସ ଭିତରେ 44,000 ଟଙ୍କାରୁ ଉର୍ଦ୍ଧ୍ୱ 10 ଗ୍ରାମ ଉପରେ ବଢ଼ିଲାଣି ଏବଂ ଯାହା 22 କ୍ୟାରେଟ ସୁନାର ମୂଲ୍ୟରୁ ଆକଳନ କରାଯାଉଛି, 24 କ୍ୟାରେଟ ହେଲେ ତାଠୁ ଆହୁରି ଅଧିକା ହେବ। ଏବଂ ଏଇ ଯେଉଁ ସୁନା କାହିଁକି ବଢୁଛି ଏବଂ ସାଧାରଣ ଲୋକମାନେ ବର୍ତ୍ତମାନ ଆ ଦେହରୁ ବଞ୍ଚିତ ହେବେ ଏବଂ ନିଶ୍ଚିତ ଭାବରେ ଅସମ୍ଭବ ହେଇପାରିବ ସୁନା ଟିକେ ପିନ୍ଧିବା ପାଇଁ, ଯାହା କିଛି 20 ବର୍ଷ ତଳେ ଯଦି ଆପଣ ଦେଖିବେ, 25 ବର୍ଷ ତଳେ ଯଦି ଦେଖିବେ, ଯାହା 5000, 6000 10 ଗ୍ରାମ ଥିଲା, ଆପଣଙ୍କର 27 28 ବର୍ଷ ତଳେ 4000 10 ଗ୍ରାମକୁ ଥିଲା। ବର୍ତ୍ତମାନ 28 ବର୍ଷ ପରେ ସୁନାର ମୂଲ୍ୟ 4000ରୁ 1,24,000 ପହଞ୍ଚିଛି। ନିଶ୍ଚିତ ଭାବରେ ଏହା ଚିନ୍ତାର ବିଷୟ ଏବଂ ଏହାର କାରଣ ନିଶ୍ଚିତ ଭାବରେ ଅସ୍ପଷ୍ଟ। ସୁନା ବେପାରୀଙ୍କୁ ଏହା ପୋଷଉଛି, ଯେଉଁମାନେ ଷ୍ଟକ୍ ସୁନା ରଖିଥିଲେ, ଏବଂ ସାଧାରଣ ଲୋକମାନେ ବର୍ତ୍ତମାନ ସୁନା ଦୋକାନକୁ ଯିବାକୁ ଡରିଲେଣି, ସେ ଦୁଆର ମୁହଁକୁ ମଧ୍ୟ ଅନଉନାହାନ୍ତି। ଇଏ ହେଉଛି ବର୍ତ୍ତମାନର ପରିସ୍ଥିତି।